ଶେଷ କଥା ଆପଣମାନଙ୍କ ସହିତ। ଆଉ ଯଦି ମୋର ଇଚ୍ଛା ହୁଏ, ଭ୍ୟୁଜ୍ ଆସେ, ମୁଁ ଏଇ ଆଉ ତୁମକୁ ଦେଖିବାକୁ ଆମେ ଚାହୁଁନ, ମୁଁ ୟୁଟ୍ୟୁବରୁ ବିଦାୟ ନେଇଯିବି, ଆଉ ଆସିବିନି। ଖୁସିରେ କହୁଛି, ଆଉ ଆସିବିନି କି। Hi friends, welcome back to my channel. ମୁଁ ରିଲି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓକୁ। ଆଉ ଇଚ୍ଛା ତ ନାହିଁ ବିଲକୁଲ ଭିଡ଼ିଓ ବନେଇବା ପାଇଁ, ତଥାପି ଦେଖେଇ ଦେଉଛି ଟାଇମ୍ଟା କେତେ ହେଲାଣି। ଦେଖନ୍ତୁ, ଟାଇମ୍ଟା ହେଉଛି 10ଟା 40। ତ 11ଟା ବାଜିବାକୁ ଆଉ 20 ମିନିଟ୍ ବାକି ଅଛି। ତ ମୁଁ ଚାହିଁଲି ଆପଣମାନଙ୍କ ସହିତ କିଛି ଗୋଟେ ସେୟାର କରିବା ପାଇଁ। I Hope କି ଆଜି ଦିନଟା ଆପଣମାନଙ୍କର ବହୁତ ଭଲରେ କଟିଥିବ। ମୁଁ ବି ବହୁତ ଭଲରେ କଟିଲା। ଟିକେ ସୁଖ ଦୁଃଖ ଅଛି ଜୀବନରେ, ତ ସୁଖ ଅଛି, ଦୁଃଖ ଅଛି, ସେମିତି ଚାଲିଛି ମୋ ଜୀବନଟା। ଆଉ ମୋ ସହିତ ଯାହା ବି ଘଟି ଚାଲିଛି, ମୁଁ ସେୟା ବି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଆପଣମାନଙ୍କର ତ ଏମିତି ହେଉଛି ନା, ଭ୍ୟୁଜ୍ ଆଉ ଭ୍ୟୁଜ୍, ସବସ୍କ୍ରାଇବ୍ ସବୁ ମାନେ କମିବାରେ ଲାଗିଛି। ଫିର୍ ବି ମୋ ସହିତ ଯାହା ବି ହେଉଛି, ଆପଣମାନଙ୍କ ସହିତ ସେୟା ହେଉଥିବ ମୁଁ ଭାବୁଛି। ତ ସେମିତି କିଛି କଥା ନାହିଁ। ଆଉ ଆପଣମାନେ ତ ଦେଖିବାକୁ ଚାହୁଁନ୍ତି ଭଲ କଣ୍ଟେଣ୍ଟ ଉପରେ ଭିଡ଼ିଓ। ତ ମୁଁ ଭାବୁଛି ଭଲ କଣ୍ଟେଣ୍ଟ ଆମେ ଦେଇକି ଭିଡ଼ିଓ ବନାଉନୁ। ଆଉ ଯେଉଁମାନେ ଭଲ କଣ୍ଟେଣ୍ଟ ଦିଅନ୍ତୁ ବା ନ ଦିଅନ୍ତୁ, ସେମାନଙ୍କ ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଛି। ତାଙ୍କ ରିଲେସନ୍ର କିଛି ଲୋକ, ତାଙ୍କ ରିଲେଟିଭ୍ ଲୋକ, ତାଙ୍କ ସହିତ ଯେଉଁମାନେ ଆଟାଚ୍ ଅଛନ୍ତି, ତ ସେମାନଙ୍କର ତ ଭ୍ୟୁଜ୍ ଆସୁଛି ବହୁତ। ମାନେ ସେ ଭଲ କଣ୍ଟେଣ୍ଟ ହଉ ବା କିମ୍ବା ନ ହଉ, ତ ସେ ଯାହା ବି ଭିଡ଼ିଓ ପକାଇଲେ ତାଙ୍କର ଭାଇରାଲ୍ ଯାଉଛି। ଆମେ ମୋ କଥା ମୁଁ କହୁନି, ଆଉ ଅନ୍ୟମାନଙ୍କ କଥା କହୁଛି। ସେମାନେ ଭଲ କଣ୍ଟେଣ୍ଟ ଦେଇ ଭିଡ଼ିଓ ବନେଇଲେ ବି ତାଙ୍କର ଭାଇରାଲ୍ ଯିବା ନାହିଁ, 1K ବି କମ୍ପ୍ଲିଟ୍ ହେଉନି। ଆଉ ତ ମୋ ଭିଡ଼ିଓରେ ମୁଁ ଦେଖୁଛି, ଯେଉଁ ସର୍ଟ ଭିଡ଼ିଓଟା ମୁଁ ପକାଉଛି, ତ ସର୍ଟ ଭିଡ଼ିଓରେ 1K, 2K ଯେଉଁ ଟିକେ ହେଉଛି। ଆଉ ଯେଉଁ ଭିଡ଼ିଓ ବି ପକାଉଛି, ମାନେ 2ରୁ 3 ମିନିଟ୍ ବା 7ରୁ 8 ମିନିଟ୍ ଭିଡ଼ିଓ ମୁଁ ଯାହା ବି ପକାଉଛି, ସେ ବି ମାନେ ସେ ଭିଡ଼ିଓରେ 40ରୁ 50 ହିଁ ଭ୍ୟୁଜ୍ ଆସିଛି। ଆଉ ମାନେ କ'ଣ, ମୁଁ ସେଇଟା ବି ଜାଣିପାରୁନି। ଆଉ ଭାବୁଛି କି ମାନେ ଭଲ କଣ୍ଟେଣ୍ଟ, ତାପରେ ଭାବୁଛି ଭଲ କଣ୍ଟେଣ୍ଟ ଦେଇ ଭିଡ଼ିଓ ବନେଇଲେ ବି କେହି ଦେଖିବେନି ଆମର। ଆମକୁ କିଏ ଚିହ୍ନୁଛି? ଆମେ ତ ଭାଇରାଲ୍ ଯେଉଁମାନେ ହେଉଛନ୍ତି, ତାଙ୍କର ଆମ ରିଲେଟିଭ୍ ନୁହଁ କି କେହି ନୁହଁ ନା। ଆଉ ଯଦି ହେଇଥାନ୍ତା, ଆମେ ବିନା କଣ୍ଟେଣ୍ଟରେ ବି ଭିଡ଼ିଓ ପକାଇଦେଲେ ଆମର ଭାଇରାଲ୍ ହେଇଯାଆନ୍ତା। ତ ମୋ ସହିତ ଯାହା ହେଉଛି, ଆପଣମାନଙ୍କ ସହିତ ସେୟା ହେଉଥିବ ମୁଁ ଭାବୁଛି, ଯେଉଁମାନେ କି 100 200 ଭ୍ୟୁଜ୍ ଯାହାର ଆସୁଛି। ଆଉ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି। ମୋର ସବସ୍କ୍ରାଇବର କେତେ ଜଣ ଅଛନ୍ତି, ମୋ ଭିଡ଼ିଓ କେତେ ଜଣ ଦେଖୁଛନ୍ତି, ତ ଆପଣମାନେ ୱେଟ୍ କରିଥାନ୍ତୁ। ଆଉ ମୋ ଆଜିର ତ ଟପିକ୍ ଥିଲା ଛୋଟ, ମାନେ ସର୍ଟ ଭିଡ଼ିଓଟେ ଥିଲା। ମୋର କହିବାର ମତଲବ ହେଉଛି କି ମାନେ ଇଚ୍ଛା ହେଉନି ଭିଡ଼ିଓ ବିଲକୁଲ ବନେଇବାକୁ। ସେଥିପାଇଁ ମୁଁ ଗୋଟେ ସପ୍ତାହ ହେଲା ଭିଡ଼ିଓ ବନେଇବାକୁ ନାହିଁ। ଆଉ ତ ପୁଣି ଇଚ୍ଛା ହେଉଛି ନାହିଁ, ଯଦି ବି ୟୁଟ୍ୟୁବକୁ ଆସିଛି ଆଉ ତ କିଛି ଭିଡ଼ିଓ ପକାଇବା ଦରକାର ନା, ସେଥିପାଇଁ ସର୍ଟ ଭିଡ଼ିଓ ପକାଇ ପକାଇ ଚାଲୁଛି। ଆଉ ସେଥିରେ 1K, 2K complete ହେଉଛି, କିନ୍ତୁ ଟିକେ ଲଙ୍ଗ୍ ଭିଡ଼ିଓରେ ନା ମାନେ 100 ବି କମ୍ପ୍ଲିଟ୍ ହେଇପାରୁନି। ସେଥିପାଇଁ ବହୁତ ମାନେ ମନ ଖରାପ ଲାଗୁଛି। ତ ଆପଣମାନଙ୍କ ସହିତ ସେୟା ହେଉଛି କ'ଣ ହେଉଛି, ଆପଣମାନେ ନିହାତି କମେଣ୍ଟ କରି କୁହନ୍ତୁ। ଆଉ ଆଜିର ମୋର କିଛି କଥା ଆପଣମାନଙ୍କ ସହିତ କେମିତି ଲାଗିଲା, ନିହାତି ମତାମତ ଦେବେ, କମେଣ୍ଟ କରିବେ। ଆଉ ଭାବୁଛି ଏଇଟା ହେଉଛି ମୋର ଶେଷ କଥା। ମୁଁ ଆ ପରେ ଆଉ ଭିଡ଼ିଓ ବନେଇବି କି ନ ବନେଇବି ତା ମୁଁ କହିପାରୁନି। ଯଦି ବି ବନାଏ, ତ ଏଇ ଟପିକ୍ରେ ହିଁ ଭିଡ଼ିଓ ଆଣିବି କି ମାନେ କାହିଁକି ଆମର ଭ୍ୟୁଜ୍ ଆସୁନି। ତ ଅନ୍ୟମାନେ ଇଚ୍ଛା ହୁଏ, ଭାବୁଛି ଏଇଟା ହେଉଛି ମୋର ଶେଷ କଥା ଆପଣମାନଙ୍କ ସହିତ। ଆଉ ଯଦି ମୋର ଇଚ୍ଛା ହୁଏ, ଭ୍ୟୁଜ୍ ଆସେ, ମୁଁ ଏଇ ଭିଡ଼ିଓକୁ ଛାଡ଼ିବି। ଆଉ ତ ଏଇ ଭିଡ଼ିଓରେ ଯଦି ମୋର 1K complete ନହେଲା, ଏଇ ଯେଉଁ ସର୍ଟ ଭିଡ଼ିଓଟା ମୁଁ ଆଜି ଛାଡ଼ୁଛି, ଯଦି ସେଥିରେ 1K complete ନହେଲା, ମୁଁ ଭିଡ଼ିଓ ବନେଇବା ପୁରା ବିଲକୁଲ ବନ୍ଦ କରିଦେବି, ଆଉ ଭିଡ଼ିଓ ହିଁ ବନେଇବିନି। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ମୋତେ ଦେଖିବାକୁ ଚାହୁଁଛନ୍ତି ନା ନାହିଁ ୟୁଟ୍ୟୁବରେ। ଆଉ ଯଦି ଚାହୁଁଛନ୍ତି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ ଆଉ ମୋତେ ଆଗକୁ ଯିବାକୁ ସପୋର୍ଟ କରନ୍ତୁ। ଆଉ ଯଦି ଦେଖିବାକୁ ମୋତେ ଚାହୁଁନାହାନ୍ତି, ପ୍ଲିଜ୍ କମେଣ୍ଟ କରି କହିଦିଅନ୍ତୁ, ଆଉ ତୁମକୁ ଦେଖିବାକୁ ଆମେ ଚାହୁଁନୁ, ମୁଁ ୟୁଟ୍ୟୁବରୁ ବିଦାୟ ନେଇଯିବି, ଆଉ ଆସିବିନି। ଖୁସିରେ କହୁଛି, ଆଉ ଆସିବିନି କି ଆପଣମାନଙ୍କ ସହିତ ଦେଖା ହେବିନି କି କଥା ହେବିନି। ଆଉ ଯଦି ମୋତେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପୁଣି ନେକ୍ସଟ ଭିଡ଼ିଓ ନେଇ ଆସିବି, ଆପଣମାନଙ୍କ ସହିତ ପୁଣି ଢେର ସାରା କଥା ହେବି। ଆଉ ଆପଣମାନଙ୍କ ମତାମତ ଅପେକ୍ଷା ରହିଲି, ଆପଣମାନେ ମୋତେ ଦେଖିବାକୁ ଚାହୁଁଛନ୍ତି କି ଚାହୁଁନାହାନ୍ତି। ମୁଁ ଏଇ ଗୋଟିଏ ଭିଡ଼ିଓ ଛାଡ଼ିବି, ଏଇଟା ହେଉଛି ମୋର ଶେଷ କଥା। ଯଦି ଆପଣମାନେ ମୋତେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ। ନ ଦେଖିବାକୁ ଚାହୁଁଥିଲେ ବି ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।